ହାଏ ସାଙ୍ଗମାନେ, ମୋର ଅପୁ ସଲ୍ୟୁସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
ଆଜି ଆମେ ପରିସୀମା କ'ଣ, ତାର କ୍ଷେତ୍ରଫଳ କ'ଣ, ଏ ବିଷୟରେ ଟିକେ ଜାଣିଦେବା। ତାପରେ ଅଭ୍ୟାସ କାର୍ଯ୍ୟ 5.7ଟା ଆଲୋଚନା କରିବା। ଫାଷ୍ଟ ଦେଖ ପରିସୀମା। ମନେକର ଏଇଟା ଗୋଟେ ବଗିଚା, ଏଇଟା ଗୋଟେ ବଗିଚା। ସେ କହୁଛି ବଗିଚାରେ ଆମର ବାଡ଼ ଥାଏ। ଏ ଯେଉଁ ଚାରି ପାଖର ବାଡ଼ ବା ଏଇ ଯେଉଁ ଚାରିଟା ହାକ, ଏ ଯେଉଁ ଚାରିପଟଟା, ଏଇତିକ ହେଇଯିବ ତାର ପରିସୀମା। ମନେକର ଗୋଟେ ବାଡ଼ 3 ସେଣ୍ଟିମିଟର, ଏଇଟା 4 ସେଣ୍ଟିମିଟର, ଏଇଟା 5 ସେଣ୍ଟିମିଟର, ଏଇଟା 6 ସେଣ୍ଟିମିଟର। ମନେକର ତୁମକୁ ପଚରାଯିବ ତାର ପରିସୀମା କେତେ। ପରିସୀମା ମାନେ ମୁଁ କ'ଣ କହିଲି ନା, ଏଇ ଚାରିପଟ ଯାକ ବା ଏ ଚାରି ବାହୁର ସମଷ୍ଟି। ତାହେଲେ ଆମେ 3 ପ୍ଲସ୍ 6 ପ୍ଲସ୍ 5 ପ୍ଲସ୍ 4, 5 4 9, 9 6 15, 15 3 18, 18 ସେଣ୍ଟିମିଟର ବୋଲି ଲେଖିପାରିବା। କ୍ଷେତ୍ରଫଳ ପଚାରିଲେ, ଯେମିତି ଆମର ପରିସୀମା କହିଲେ ଚାରିଟା ହାକ ବାହୁ ବା ଚାରିପଟ ଯାକର ସମଷ୍ଟି, ସେମିତି କ୍ଷେତ୍ରଫଳ କହିଲେ ସେ ଭିତର ଜାଗା, ସେ କେତେ ଜାଗା ଅଧିକାର କରିଛି, ଏ ଭିତର ଜାଗାଟା ହେଉଛି କ୍ଷେତ୍ରଫଳ। ଦେଖ, ବର୍ଗକ୍ଷେତ୍ରର କ୍ଷେତ୍ରଫଳର ସୂତ୍ର। ଏଇଟା ଯଦି ବର୍ଗଚିତ୍ର ହେଲା, ତ କ୍ଷେତ୍ରଫଳ ମାନେ ଏ ଭିତରଟା। କ୍ଷେତ୍ରଫଳର ସୂତ୍ର ହେଲା ବାହୁ ଗୁଣନ ବାହୁ। ପରିସୀମା ବର୍ଗଚିତ୍ର ମାନେ କ'ଣ? ତାର ଚାରିଟା ଯାକ ବାହୁ ସମାନ। ମନେକର ଏ ବାହୁଟା ଯଦି 5 ସେଣ୍ଟିମିଟର ହେଲା, ତାହେଲେ ଏ ବାହୁଟା ମଧ୍ୟ 5 ସେଣ୍ଟିମିଟର, ଏ ବାହୁଟା ମଧ୍ୟ 5 ସେଣ୍ଟିମିଟର, ଏ ବାହୁଟା ମଧ୍ୟ 5 ସେଣ୍ଟିମିଟର। ତେଣୁ 5 5 5 5 ତାର ପରିସୀମା, ତାହେଲେ 20 ସେଣ୍ଟିମିଟର। 5କୁ ଆମେ ଚାରିଥର କାହିଁକି ମିଶେଇକି 20 ସେଣ୍ଟିମିଟର ଲେଖିବା? 4 ଗୁଣନ ବାହୁ। ଏଠି ସିନା 5 ଦେଇଛି ବୋଲି, ଯଦି 6 7 ଯାହା ବି ଦେଇଥାନ୍ତା, ତାହେଲେ 4 ଗୁଣନ ବାହୁ। ଆୟତ ଚିତ୍ରର କ୍ଷେତ୍ରଫଳର ସୂତ୍ର ଦେଖ। ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ପରିସୀମା 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ କେମିତି ହେଲା ଦେଖ। ମନେକର ଏଇଟା ଗୋଟେ ଆୟତ ଚିତ୍ର। ଆମେ ଜାଣିଛେ ଆୟତ ଚିତ୍ରର ଦୁଇ ଯୋଡ଼ା ବିପରୀତ ବାହୁ ସମାନ। ଏ ବାହୁ ସହିତ ଏ ବାହୁ ସମାନ, ଏ ବାହୁ ସହିତ ଏ ବାହୁ ସମାନ। ଯଦି ଏଇଟା 5 ସେଣ୍ଟିମିଟର ହେଲା, ତାହେଲେ ଏଇଟା ମଧ୍ୟ 5 ସେଣ୍ଟିମିଟର ହେବ। ଏଇଟା ଯଦି 2 ସେଣ୍ଟିମିଟରର ହେଲା, ତାହେଲେ ଏ ବାହୁଟା ମଧ୍ୟ 2 ସେଣ୍ଟିମିଟରର। ତାହେଲେ ପରିସୀମା ମାନେ ମୁଁ କହିଥିଲି ଚାରିଟା ଯାକ ବାହୁର ସମଷ୍ଟି, ତାମାନେ 5 ସେମି ପ୍ଲସ୍ 2 ସେମି ପ୍ଲସ୍ 5 ସେମି ପ୍ଲସ୍ 2 ସେମି। ତାହେଲେ ଏଠି ଲକ୍ଷ୍ୟ କର, 5ଟା କ'ଣ? ଏଇଟା ଦୈର୍ଘ୍ୟ, ଏଇଟା ପ୍ରସ୍ଥ। ଏଠି ଦୈର୍ଘ୍ୟ ପ୍ରସ୍ଥ ଦୈର୍ଘ୍ୟ ପ୍ରସ୍ଥ, ମାନେ ଦୁଇଥର ଲେଖା ଆସୁଛି ନା ନାହିଁ? ଦୁଇଥର ଦୈର୍ଘ୍ୟ ଆସୁଛି, ଦୁଇଥର ପ୍ରସ୍ଥ ଆସୁଛି। ତେଣୁକରି ଆମେ ଦୁଇଟାକୁ କମନ୍ ନେଇଯାଉଛେ, ଗୁଣନ ଗୋଟେ ଦୈର୍ଘ୍ୟ ଯୁକ୍ତ ଗୋଟେ ପ୍ରସ୍ଥ। ବୁଝିପାରିଲ? ଏବେ ଆମେ ଅଭ୍ୟାସ କାର୍ଯ୍ୟ 5.7କୁ ଯିବା। 1 ନମ୍ବର ଦେଲା, ଗୋଟିଏ ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟର ପରିମାଣ ଯଥାକ୍ରମେ 2.1 ବିଭକ୍ତ 3 ସେଣ୍ଟିମିଟର, 3.1 ବିଭକ୍ତ 2 ସେଣ୍ଟିମିଟର ଓ 4.2 ବିଭକ୍ତ 5 ସେଣ୍ଟିମିଟର ହେଲେ ତ୍ରିଭୁଜର ପରିସୀମା କେତେ? ଦେଖ, ଇଏ ଗୋଟେ ତ୍ରିଭୁଜ। ମନେକର ଗୋଟେ ବାହୁ ଦେଲା ତାର ଦେଇଛି, ଏଇ ବାହୁଟା ମନେକର 2.1 ବିଭକ୍ତ 3 ସେଣ୍ଟିମିଟର ଦେଲା, ଏ ବାହୁଟା 3.1 ବିଭକ୍ତ 2 ସେଣ୍ଟିମିଟର ଦେଲା, ଏ ବାହୁଟା 4.2 ବିଭକ୍ତ 5 ସେଣ୍ଟିମିଟର ଦେଲା। ସେ ପଚାରିଲା ପରିସୀମା କେତେ? ପରିସୀମା ମାନେ କ'ଣ ନା ତାର ତିନିଟା ହାକ ବାହୁର ସମଷ୍ଟି, ଏ ବାହୁ ପ୍ଲସ୍ ଏ ବାହୁ ପ୍ଲସ୍ ଏ ବାହୁ। ଏ ବାହୁ ଦେଇଛି 4.2 ବିଭକ୍ତ 5 ସେଣ୍ଟିମିଟର ପ୍ଲସ୍ 2.1 ବିଭକ୍ତ 3 ସେଣ୍ଟିମିଟର ପ୍ଲସ୍ 3.1 ବିଭକ୍ତ 2 ସେଣ୍ଟିମିଟର। ପ୍ରଥମେ ଏସବୁ ମିଶ୍ର ଭଗ୍ନାଂଶରେ ଅଛି, ତାକୁ ଅପ୍ରକୃତ କରିବା। 5 ଚଉକୁ 20, 2 22, 22 ବିଭକ୍ତ 5 ପ୍ଲସ୍ 3 ଦୁଗୁଣେ 6, 1 7 ବିଭକ୍ତ 3 ପ୍ଲସ୍ 3 ଦୁଗୁଣେ 6, 1 7 ବିଭକ୍ତ 2, ଏତିକି ସେଣ୍ଟିମିଟର। ହରରେ କେତେ ଅଛି ନା 5 3 2। 5 3 2ର ଲସାଗୁ କେତେ?
5 ତିରିକି 15, ଦୁଗୁଣେ 30। ଆମେ ଲସାଗୁକୁ ହରରେ ହରିବା, ଲବରେ ଗୁଣିବା। ଫାଷ୍ଟ ଭଗ୍ନାଂଶର ହରରେ ହର, ଭାଗଫଳ କେତେ ବାହାରିବ? 6। 22 ଷୋହକ 132 ପ୍ଲସ୍, ସେମିତି ସେକେଣ୍ଡ ଭଗ୍ନାଂଶର ହରରେ ହର, 10 ଭାଗଫଳ 10 ସତା 70 ପ୍ଲସ୍, ସେମିତି 30 କି 2ରେ ହରିଲେ 15, 15 ସତା 105 ସମାନେ 307 ବିଭକ୍ତ 30 ସେଣ୍ଟିମିଟର। ତାହେଲେ ଅତଏବ ପରିସୀମା କେତେ ନା ପରିସୀମା 307 ବିଭକ୍ତ 30 ସେଣ୍ଟିମିଟର। ତମେ ଆକୁ ଚାହିଁଲେ ମିଶ୍ର ଭଗ୍ନାଂଶରେ ମଧ୍ୟ ପରିଣତ କରିପାରିବ। କେମିତି କରିହେବ ଜାଣିଛ? ହରଟାକୁ କ'ଣ କରିବ? ଭାଜକ ନେଇଯିବ, ଲବଟାକୁ ଭାଜ୍ୟ ନେଇଯିବ। 30 କେ 30, 0 ଓହ୍ଲେଇଲା 7। 7ଟା ଯେହେତୁ 30ଠୁ ସାନ ହେଇଯାଉଛି, ତେଣୁ 30 0 0, 7ରୁ 0 ଗଲେ 7। ତାପରେ ହେଲେ ଆମର ଏଠି ଭାଗଫଳ କେତେ ବାହାରି ପଡ଼ିଲା? 10। ସେ 10ଟାକୁ ନେଇଯିବ ପୂର୍ଣ୍ଣ ସଂଖ୍ୟା, ଭାଗଶେଷ ଯେତିକି ବାହାରିଲା ସେଇଟାକୁ ନେଇଯିବ ଲବ, ହର ଏଇ ଭାଜକଟାକୁ ନେଇଯିବ। ତାହେଲେ 10 ପୂର୍ଣ୍ଣ 7 ବିଭକ୍ତ 30 ସେଣ୍ଟିମିଟର ଆମର ପରିସୀମାଟା ବାହାରିଲା। 2 ନମ୍ବର ପ୍ରଶ୍ନ ଦେଲା, କମଳ ବାବୁ ତାଙ୍କ ଘର ପାଖରୁ 2 ବିଭକ୍ତ 5 କିଲୋମିଟର ଉତ୍ତର ଦିଗ ଆଡ଼କୁ ଯିବା ପରେ 1.3 ବିଭକ୍ତ 4 କିଲୋମିଟର ଦକ୍ଷିଣ ଦିଗ ଆଡ଼କୁ ଚାଲିଲେ। ତେବେ ସେ ତାଙ୍କ ଘରଠାରୁ କେଉଁ ଦିଗରେ କେତେ ଦୂରତାରେ ଅଛନ୍ତି? ଫାଷ୍ଟ ଦେଖ, କମଳ ବାବୁ ତାଙ୍କ ଘରଠାରୁ, ମନେକର ଏଇଠି ହେଉଛି ତାଙ୍କର ଘର ହେଲା, ଏଇଠି ତାଙ୍କ ଘର, ଏଇଟା ହେଇଯିବ ଉତ୍ତର ଦିଗ। ତମେ ଜାଣିଛ, ଏଇ ପଟଟା ହେଇଯିବ ଉତ୍ତର ଦିଗ, ଏଇ ପଟଟା ହେବ ଦକ୍ଷିଣ ଦିଗ ହେଲା। ଯଦି ଏଇଟା ତାଙ୍କ ଘର ହେଲା, ଉତ୍ତର ଦିଗ ମାନେ ସେ ଏଇଠିକି ଆସିଲେ କେତେ କିଲୋମିଟର ଆସିଛନ୍ତି ବୋଲି କହିଲା ନା 2 ବିଭକ୍ତ 5 କିଲୋମିଟର ସେ ଆସିଲେ। ଆସିଲା ପରେ ସେ ପୁଣି କହୁଛି ଦକ୍ଷିଣକୁ ସେ ଗଲେ 1.3 ବିଭକ୍ତ 4 କିଲୋମିଟର। ଦକ୍ଷିଣକୁ ଗଲେ ମାନେ ସେଇ ଏଇଠି ପହଞ୍ଚିଥିବେ ନା, ପୁଣି ସେ ଦକ୍ଷିଣ ଦିଗ ଆଡ଼ିକି ଯାଇଥିବେ 1.3 ବିଭକ୍ତ 4। ତାହେଲେ ଏକ ପୂର୍ଣ୍ଣ, ଏଠି ଲକ୍ଷ୍ୟ କର, ଏକ ପୂର୍ଣ୍ଣ ମାନେ ଏକ ଗୋଟେ ପୂର୍ଣ୍ଣ ସଂଖ୍ୟା ଆସୁଛି 3/4। ତାହେଲେ 2 ବିଭକ୍ତ 5ଠୁ ଏଇ ଭଗ୍ନାଂଶଟି ବଡ଼, ତାମାନେ ସେ ପୁଣି ଅଧିକ ବାଟ ଯାଇଛନ୍ତି। ଏଇଠି ତାଙ୍କର ଘରଟା ନା, ଏଇଠି ଘରଟା ରହୁଛି। ସେ ଯାଇଛନ୍ତି, ପୁଣି ଯେଉଁ ଯାଇଛନ୍ତି ତାଙ୍କ ଘର ଜାଗା ପୁଣି ଆସିଛନ୍ତି 2 ବିଭକ୍ତ 5 ପର୍ଯ୍ୟନ୍ତ, ପୁଣି ଏଇଠୁ ଯାଇଛନ୍ତି ଏଇ ପର୍ଯ୍ୟନ୍ତ। କିନ୍ତୁ ସେ କହିଛି ଏଇଠୁ ଏଇ ପର୍ଯ୍ୟନ୍ତ, ମାନେ ଟୋଟାଲ ଉପରେ ଉତ୍ତରରୁ ଦକ୍ଷିଣ ଦିଗ ପର୍ଯ୍ୟନ୍ତ ସେ ଯାଇଛନ୍ତି 1.3 ବିଭକ୍ତ 4 ପର୍ଯ୍ୟନ୍ତ। ଯେହେତୁ ଯାଇଛନ୍ତି, ତାଙ୍କ ସେ କହିଛି ବର୍ତ୍ତମାନ ସେ କେଉଁ ଦିଗରେ ଅଛନ୍ତି? ଦକ୍ଷିଣ ଦିଗରେ ଅଛନ୍ତି। କେତେ କିଲୋମିଟରରେ ଅଛି ବୋଲି ଆମର ପଚରାଯାଇଛି। ସେ ଦକ୍ଷିଣରୁ, ଉତ୍ତରରୁ ଯେତେବେଳେ ଦକ୍ଷିଣକୁ ଯାଇଛନ୍ତି 1.3 ବିଭକ୍ତ 4 କିଲୋମିଟର, ତାହେଲେ ସେ ଅଲରେଡ଼ି ଏଇ ପର୍ଯ୍ୟନ୍ତ ଘର ପର୍ଯ୍ୟନ୍ତ ପଳେଇଲା 2 ବିଭକ୍ତ 5। ତାହେଲେ ଏଇଠୁ ଏତିକି କେତେ କିଲୋମିଟର? ତାହେଲେ କ'ଣ କରିବା? ଟୋଟାଲ ଠାରୁ ଆମେ ଏତିକି ଫେଡ଼ିଦେବା। ତାମାନେ 1.3 ବିଭକ୍ତ 4ରୁ ଆମେ 2 ବିଭକ୍ତ 5 ଫେଡ଼ିବା। ଦେଖ, ମୁଁ ଲେଖୁଛି, ଫାଷ୍ଟ କ'ଣ ଲେଖା ହେବ? କମଳ ବାବୁ ତାଙ୍କ ଘରଠାରୁ ଉତ୍ତର ଦିଗ ଆଡ଼ିକି ଗଲେ ସମାନେ 2 ବିଭକ୍ତ 5 କିଲୋମିଟର। ଉତ୍ତର ଦିଗ ଆଡ଼କୁ ଯିବା ପରେ ଦକ୍ଷିଣ ଦିଗ ଆଡ଼କୁ ଚାଲିଲେ ସମାନେ 1.3 ବିଭକ୍ତ 4 କିଲୋମିଟର। ତେବେ ସେ ଏବେ ଦକ୍ଷିଣ ଦିଗରେ ଅଛନ୍ତି। ଦକ୍ଷିଣ ଦିଗରେ କେତେ କିଲୋମିଟର ଡିଷ୍ଟାନ୍ସରେ ଅଛନ୍ତି? 4 କେ 4, 4 3 7, 7 ବିଭକ୍ତ 4 କିଲୋମିଟର। ଏଇ ଯେଉଁ ମିଶ୍ର ଭଗ୍ନାଂଶଟାକୁ ଅପ୍ରକୃତ କରିଦେଲେ, ମାଇନସ୍ 2 ବିଭକ୍ତ 5 କିଲୋମିଟର। 7 ବିଭକ୍ତ 4 ମାଇନସ୍ 2 ବାଇ 5।
ଲସାଗୁ ନେଇଯାଅ, 5 4ର 20, ପୁଣି ନେଇକି ହରରେ ହର, 5 ଲବରେ ଗୁଣ, 7 ପଞ୍ଚା 35, ମାଇନସ୍ 20କୁ ପୁଣି 5ରେ ହର, 4 4 ଦୁଗୁଣେ 8, ତାହେଲେ 27 ବିଭକ୍ତ 20 ଏତିକି କିଲୋମିଟର। ତାକୁ ତୁମେ ଚାହିଁଲେ ମିଶ୍ର ଭଗ୍ନାଂଶରେ ବି କରିପାରିବ। 20 କେ 20, 7 ବିଭକ୍ତ 20। କେମିତି ହେବ ମୁଁ 1 ନମ୍ବରରେ କହିଛି। 3 ନମ୍ବର ଦେଲା, ଦୁଇଟି ପରିମେୟ ସଂଖ୍ୟାର ଯୋଗଫଳ -9, ସେମାନଙ୍କ ମଧ୍ୟରୁ ଗୋଟିଏ 15 ବିଭକ୍ତ 8 ହେଲେ ଅନ୍ୟଟି କେତେ? ଆମେ ଏ ପ୍ରଶ୍ନର ଉତ୍ତରଟା ବାହାର କରିବା ପୂର୍ବରୁ ମୁଁ ଗୋଟେ ମାନେ ସର୍ଟରେ କହୁଛି, ପ୍ରଥମେ ବୁଝ, ତାପରେ ତୁମେ ଏଇଟା ଅଟୋମେଟିକ୍ ବୁଝିଯିବ। ତୁମେ ମନେ ମନେ ଭାବିଦିଅ, ଗୋଟେ ଛୋଟିଆ ସଂଖ୍ୟାଟେ ନିଅ। ମନେକର ଦୁଇଟି ସଂଖ୍ୟାର ଯୋଗଫଳ, ମନେକର ଇଏ ଗୋଟେ ସଂଖ୍ୟା ପ୍ଲସ୍ ଇଏ ଗୋଟେ ସଂଖ୍ୟା, ଦୁଇଟା ସଂଖ୍ୟା, ଦୁଇଟା ସଂଖ୍ୟାର ଯୋଗଫଳ ମନେକର 10, ଗୋଟେ ସଂଖ୍ୟା ମୁଁ 7 ନେଇଛି, ବୁଝିପାରିଲ? ମୁଁ ଏଇଟା ନିଅ, ଏଇଟା ନିଅ, ଯେଉଁଟା ନେଉଛ ନିଅ। ଦୁଇଟା ସଂଖ୍ୟା ମନେକର ମୁଁ 10 ନେଇଛି ଯୋଗଫଳ, 7 ଗୋଟେ ସଂଖ୍ୟା ନେଲି। ତାହେଲେ ଏଇ ସଂଖ୍ୟାଟା ଆମେ କେମିତି ବାହାର କରିବା ନା, 7ରେ 3 ମିଶିଲେ 10ଟି, ଆମର ଦିଆଯାଇଛି 7, 10 ଦିଆଯାଇଛି, ତାହେଲେ ଆମେ 3ଟା କେମିତି ବାହାର କରୁଛେ ନା, 10ରୁ 7 ଫେଡ଼ିଲେ ଏଠି 3 ବାହାରୁଛି ଟି। ଠିକ୍ ସେମିତି ତାହେଲେ ଏଠି ଯୋଗଫଳ ଦେଇଦେଇଛି 9, ଗୋଟେ ସଂଖ୍ୟା ଦେଇଦେଇଛି, ତାହେଲେ ଅନ୍ୟ ସଂଖ୍ୟାଟା ଆମେ କେମିତି ବାହାର କରିବା? ଏଇଟା ଯେମିତି 10ରୁ 7 ଫେଡ଼ିକି 3 ବାହାର କଲେ, ଏଇଟା ସେମିତି 9 ମାଇନସ୍ 9ରୁ ଏତିକି ଫେଡ଼ିକି ଆମେ ଅନ୍ୟ ସଂଖ୍ୟାଟି ବାହାର କରିବା। ତାହେଲେ ଲେଖିବା କେମିତି ଧାରାରେ? ଦୁଇଟି ପରିମେୟ ସଂଖ୍ୟାର ଯୋଗଫଳ ସମାନ -9, ଗୋଟିଏ ସଂଖ୍ୟା 15 ବିଭକ୍ତ 8 ହେଲେ ଅନ୍ୟଟି ସମସ୍ତେ ସମାନ -9 ମାଇନସ୍ 15 ବିଭକ୍ତ 8। ଦେଖ, ତଳେ କିଛି ନାହିଁ, ମାନେ 1 ଅଛି, 8 1ର ଲସାଗୁ 8, ହରରେ ହରିବା, ଲବରେ ଗୁଣିବା ଲସାଗୁକୁ, 8କୁ 1ରେ ହରିଲେ 8, 9 ଅଷ୍ଟା 72, ଯେହେତୁ ମାଇନସ୍ ଅଛି ମାଇନସ୍ 72 ହେଇଯିବ, ମାଇନସ୍ 8କୁ 8ରେ ହରିଲେ 1, 15କେ 15। ଏଠି ମାଇନସ୍ ମାଇନସ୍ ଦୁଇଟା ମାଇନସ୍ ଅଛି, ତେଣୁ ଯେହେତୁ ସମାନ ଚିହ୍ନ ଆସିଲା, ମାଇନସ୍ ଚିହ୍ନ ମାଇନସ୍ ଚିହ୍ନ, ତେଣୁ ଆମେ ଦୁଇଟା ଯାକ ମିଶାଇ ଦେବା, 72 87 ହେଇଗଲା।
ଯେହେତୁ ମାଇନସ୍ ଚିହ୍ନ ଅଛି, ତେଣୁ ଆମେ ମାଇନସ୍ ଚିହ୍ନଟିଏ ଦେଇଦେବା।
ମାଇନସ୍ 87 ବିଭକ୍ତ 8। ନମ୍ବର ଦେଲା, ମେରି ପ୍ରତିଦିନ 5.2 ବିଭକ୍ତ 3 ଘଣ୍ଟା ପଢ଼େ। ସେ ଯଦି 2.4 ବିଭକ୍ତ 5 ଘଣ୍ଟା ଗଣିତ ଓ ବିଜ୍ଞାନ ପଢ଼ୁଥାଏ, ତେବେ ସେ କେତେ ସମୟ ଅନ୍ୟ ବିଷୟ ଗୁଡ଼ିକ ପଢ଼ିଥାଏ? ସେମିତି ମନେ ମନେ ଭାବିଦିଅ, ତୁମେ ଭାବିଦିଅ ମୁଁ ଦିନକୁ ମନେକର 10 ଘଣ୍ଟା ପାଠ ପଢ଼େ, ଦିନକୁ ତୁମେ 10 ଘଣ୍ଟା ପଢ଼, ଗଣିତ ବିଜ୍ଞାନ ଏଇ ଦୁଇଟା ଯାକ ମନେକର ତୁମେ 7 ଘଣ୍ଟା ପଢ଼ୁଛ, ତାହେଲେ ଅଲଗା ଯେଉଁ ସାହିତ୍ୟ ରହିଲା, ଇଂଲିଶ ରହିଲା, ସେଗୁଡ଼ାକ ଯେଉଁ ଅଲଗା ସବଜେକ୍ଟ ଗୁଡ଼ାକ ରହିଲା, ତାକୁ ତାହେଲେ କେତେ ଘଣ୍ଟା ପଢ଼ୁଥିବ? 3 ଘଣ୍ଟା। କେମିତି ଜାଣିଲ ନା, 10ରୁ 7 ଫେଡ଼ି ଦେବାରୁ ଆଉ 3 ବଳୁଛି, ତେଣୁ 3 ଘଣ୍ଟା ତୁମେ ଅଲଗା ସବଜେକ୍ଟ ପଢ଼ୁଛ ନା ନାହିଁ? ଠିକ୍ ସେମିତି ଏଇଟା ଆମେ ଲେଖିଦେବା, ମେରି ପ୍ରତିଦିନ ପାଠ ପଢ଼େ ସେମାନେ 5.2 ବିଭକ୍ତ 3 ଘଣ୍ଟା, ଗଣିତ ଓ ବିଜ୍ଞାନ ପଢ଼େ ସମାନେ 2.4 ବିଭକ୍ତ 5 ଘଣ୍ଟା। ତେବେ ସେ ଅନ୍ୟ ବିଷୟ ଗୁଡ଼ିକୁ ପଢ଼ୁଥାଏ। ଫେଡ଼ିଦେବା, ପ୍ରତିଦିନ ଟୋଟାଲ କେତେ ସମୟ ପଢ଼ୁଥିଲ, ଗଣିତ ବିଜ୍ଞାନ କେତେ ସମୟ ପଢ଼ୁଥିଲ, ଏଇଟାରୁ ଏଇଟା 5.2 ବିଭକ୍ତ 3 ମାଇନସ୍ 2.4 ବିଭକ୍ତ 5। ମିଶ୍ର ଅଛି, ତାକୁ ଅପ୍ରକୃତ କରିଦିଅ, 5 ତିରିକି 15, 2 17 ବିଭକ୍ତ 3 ମାଇନସ୍ 5 ଦୁଗୁଣେ 10, 4 14 ବିଭକ୍ତ 5। ଲସାଗୁ ବାହାର କରିଦିଅ, 5 3ର 15, ହରରେ ହରିକି ଲବରେ ଗୁଣିବ, 3 ହେଲେ 5, 17 ପଞ୍ଚା 85 ମାଇନସ୍ 15କୁ 5ରେ ହେଲେ 3, 14 ତିରିକି 42 ସମାନେ 43 ବିଭକ୍ତ 15 ଘଣ୍ଟା।
ତାକୁ ମିଶ୍ର କରିପାରିବ। 15 ଦୁଗୁଣେ 30, 13 ବିଭକ୍ତ 15। 5 ନମ୍ବର ଦେଲା 9.4 ବିଭକ୍ତ 3 ଓ 5.5 ବିଭକ୍ତ 6ର ଯୋଗଫଳ ଓ 11.2 ବିଭକ୍ତ 5 ଓ 7.1 ବିଭକ୍ତ 3ର ଯୋଗଫଳ ମଧ୍ୟରେ ପାର୍ଥକ୍ୟ। ପାର୍ଥକ୍ୟ ମାନେ କ'ଣ? ବିୟୋଗ ଫଳଟା କେତେ? ଆମେ ଫାଷ୍ଟ କ'ଣ କରିବା? ଏ ପ୍ରଥମଟା ବାହାର କରିଦେବା, ତାପରେ ଦ୍ୱିତୀୟଟା ବାହାର କରିବା। ପ୍ରଥମଟା ଦେଲା 9.4 ବିଭକ୍ତ 3 ଓ 5.5 ବିଭକ୍ତ 6ର ଯୋଗଫଳ, ତାମାନେ ପ୍ଲସ୍ 5.5 ବିଭକ୍ତ 6। ଦେଖ, ଆକୁ ଅପ୍ରକୃତ କରିଦିଅ। 9 ତିରିକି 27, 27 4 31 ବିଭକ୍ତ 3, 6 ପଞ୍ଚା 30, 5 35 ବିଭକ୍ତ 6। ତାର ସେମିତି ଆମେ ଲସାଗୁ ବାହାର କରିଦେବା। 3 6 ଲସାଗୁ କେତେ? ଏଠି ଦେଖିଦେଉନ, 3 ଆଉ 6, 3 କେ 3, 3 ଦୁଗୁଣେ 6। ଲସାଗୁ ହେଇଗଲା 3 କେ 3 ଦୁଗୁଣେ 6। ଯେଉଁମାନେ ଜାଣିପାରୁଛ ଡାଇରେକ୍ଟ କରିଦିଅ, ଏମିତିରେ ଆଉ ଟାଇମ୍ ୱେଷ୍ଟ କରନି। ଯେଉଁମାନେ ଜାଣିପାରୁନ ଏମିତି କରିକି କରିପାରିବ। ତାହେଲେ 6 ହେଇଗଲା ଆମର ଲସାଗୁ। ଫାଷ୍ଟ ଭଗ୍ନାଂଶର ହରରେ ହର 2, 2 କି 31ରେ ଗୁଣନ କର, 62 ପ୍ଲସ୍ ପୁଣି 6କୁ 6ରେ ହରିଲେ 1, 35। ତାହେଲେ ଆମର ଉତ୍ତର ହେଇଗଲା 97 ବିଭକ୍ତ 6। ଦ୍ୱିତୀୟ ସୋପାନ ଦେଖ ବା ଦ୍ୱିତୀୟଟା ଦେଖ, 11.2 ବିଭକ୍ତ 5 ପ୍ଲସ୍ 7 ବିଭକ୍ତ 7.1 ବିଭକ୍ତ 3, ତାର ଯୋଗଫଳ ଯେହେତୁ ଦେଇଛି, 11 ପଞ୍ଚା 55, 2 57 ବିଭକ୍ତ 5 ପ୍ଲସ୍ 7 ତିରିକି 21, 1 22 ବିଭକ୍ତ 3। ଆର ଲସାଗୁ ହେଇଯିବ 15 ହର 3, 57 ତିରିକି 171 ପ୍ଲସ୍ 15କୁ 3ରେ ହରିଲେ 5, 22 ପଞ୍ଚା 110 ସମାନେ 281 ବିଭକ୍ତ 15। ତାପରେ ସେ କ'ଣ କହିଲା? ଆର ଯୋଗଫଳ, ଆର ଯୋଗଫଳ, ତାଙ୍କ ମଧ୍ୟରେ ପାର୍ଥକ୍ୟ। ପାର୍ଥକ୍ୟ ମାନେ ବିୟୋଗଫଳ। ପାର୍ଥକ୍ୟ ମାନେ 281 ବିଭକ୍ତ 15 ମାଇନସ୍ 97 ବିଭକ୍ତ 6। ଆମେ ଏବେ 15 ଆଉ 6 ର ଲସାଗୁ ବାହାର କରିବା। 3 ପଞ୍ଚା 15, 3 ଦୁଗୁଣେ 6। ତାହେଲେ ଲସାଗୁ କେତେ ବାହାରି ପଡ଼ିଲା? 3 ପଞ୍ଚା 15 ଦୁଗୁଣେ 30। ଆମେ କ'ଣ କରିବା ନା, ଯେତିକି ଲସାଗୁ ବାହାରିଲା ତାକୁ ହରରେ ହରିବା, ଲବରେ ଗୁଣିବା। ଫାଷ୍ଟ ଭଗ୍ନାଂଶର ହରରେ 15 ଅଛି, 30 କି 15ରେ ହରିଲେ 2। ତାହେଲେ ଲବ କେତେ ଅଛି ନା 281। 2 ଗୁଣନ 281 ମାଇନସ୍ ଏଇଟା ସେମିତି ନେଇକି ହରିଲେ 5, 97 ଗୁଣନ 5 ସମାନେ 562 ମାଇନସ୍ 485 ବିଭକ୍ତ 30 ସମାନେ 562ରୁ 485 ଗଲେ 77 ବିଭକ୍ତ 30। ଆକୁ ତୁମେ ଚାହିଁଲେ ବି ମିଶ୍ର ଭଗ୍ନାଂଶରେ ପ୍ରକାଶ କରିପାରିବ। 30 ଦୁଗୁଣେ 60, 60 ହେଲେ 17 ବିଭକ୍ତ 30, ତାହେଲେ 2.17 ବିଭକ୍ତ 30। 6 ନମ୍ବର ଦେଲା, ଗୋଟିଏ ବର୍ଗାକୃତି ପଡ଼ିଆର ଗୋଟିଏ ବାହୁର ଦୈର୍ଘ୍ୟ 5.3 ବିଭକ୍ତ 4 ମିଟର ହେଲେ ସେ ପଡ଼ିଆର କ୍ଷେତ୍ରଫଳ ଓ ପରିସୀମା ନିର୍ଣ୍ଣୟ କର। ଏ ପଡ଼ିଆର ଚାରିପାଖେ ବାଡ଼ ତିଆରି କରିବା ପାଇଁ ମିଟରକୁ 8 ଟଙ୍କା ହିସାବରେ ମୋଟରେ କେତେ ଖର୍ଚ୍ଚ ହେବ? ମନେକର ବର୍ଗାକୃତି ମାନେ ଗୋଟେ, ଏଇଟା ଗୋଟେ ବର୍ଗ ଆକୃତିର ଗୋଟେ ବଗିଚା ହେଲା। ପ୍ରତ୍ୟେକ ବାହୁ, ତାର ଗୋଟେ ବାହୁ ଦେଲା 5.3 ବିଭକ୍ତ 4। ବାକୁ ଆମେ ଅପ୍ରକୃତ କରିଦିଅ, 5କୁ 20, 3 23 ବିଭକ୍ତ 4 ମିଟର। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ କହିଥିଲି ବର୍ଗଚିତ୍ରର ଗୋଟେ ବାହୁ ଦେଇଥିବ, କ୍ଷେତ୍ରଫଳ ଆଉ ପରିସୀମା କେମିତି ବାହାରିବ। ଏଠି ତାହେଲେ ଆମେ ଡାଇରେକ୍ଟ ପ୍ରୟୋଗ କରିବା। ଲେଖିଦେବା ଫାଷ୍ଟ, ଗୋଟିଏ ବର୍ଗାକୃତି ପଡ଼ିଆର ଗୋଟିଏ ବାହୁର ଦୈର୍ଘ୍ୟ ସମାନେ 5.3 ବିଭକ୍ତ 4 ମିଟର, କ୍ଷେତ୍ରଫଳ ସମାନେ ବାହୁ ଗୁଣନ ବାହୁ, 5.3 ବିଭକ୍ତ 4 ଗୁଣନ 5.3 ବିଭକ୍ତ 4। ତାହେଲେ କେତେ ହେଇଯିବ? 5କୁ 20, 3 23 ବିଭକ୍ତ 4, ଗୁଣନ ଏଇଟା ବି 23 ବିଭକ୍ତ 4, 4 ଚଉକ 16, 529। ଏତିକି ମନେ ରଖ। କ୍ଷେତ୍ରଫଳ ଦେଇଛି ମାନେ ତୁମେ କ୍ଷେତ୍ରଫଳ ଟୋଟାଲ ଉପରେ ବାହାର କରିଦେବ, ତାର ଏକକ ପୁଣି ଲେଖିବ। ଏକକଟା କ'ଣ ନା ବର୍ଗ, ଯାହା ଦେଇଥିବ ମିଟର କି ସେଣ୍ଟିମିଟର କି ଯାହା ବି ଦେଇଥିବ ସେଗୁଡ଼ାକ ଲେଖିବ କ୍ଷେତ୍ରଫଳରେ। ପରିସୀମାରେ ବର୍ଗ ଲେଖା ହେବନି, ଖାଲି ଡାଇରେକ୍ଟ ଆମେ ମିଟର ଫିଟର ଲେଖିଦେବା। ଏତିକି ବର୍ଗ ମିଟର। ତାର ପରିସୀମା ବାହାର କରିବା। ପରିସୀମା ସେମାନେ 4 ଗୁଣନ ବାହୁ, 4 ଗୁଣନ ବାହୁ ଦେଇଛି କେତେ? 23 ବିଭକ୍ତ 4, 5.3 ବିଭକ୍ତ 4 ନା, ତାକୁ ଅପ୍ରକୃତ କରିଦେଇଛେ। କାଟିଦିଅ 4 କି 4, ତାହେଲେ ରହିଲା 23 ମିଟର। ସେ ପୁଣି କ'ଣ ପଚାରିଲା? ଏଇ ପଡ଼ିଆର ଚାରିପାଖେ ବାଡ଼ କରିବା ପାଇଁ ମିଟରକୁ 8 ଟଙ୍କା ହିସାବରେ, 1 ମିଟରକୁ ଦେଇଛି 8 ଟଙ୍କା ହିସାବରେ କେତେ ଟଙ୍କା ଖର୍ଚ୍ଚ ହେବ? ଏ ତ 8 ଟଙ୍କା ଯେଉଁ ସେ କ'ଣ ଦେଇଛି ତାର ଚାରିପାଖେ, ଚାରିପାଖେ ମାନେ ଏଇ ଚାରିପଟ, ଚାରିପଟ ମାନେ ମୁଁ କ'ଣ କହିଥିଲି? ଏଇଟା ହେଉଛି ତାର ପରିସୀମା। ଭିତରେ ତକ ଯଦି ଦେଇଥାନ୍ତା ସେଇଟା ହେଇଥାନ୍ତା କ୍ଷେତ୍ରଫଳ। ଯେହେତୁ ଚାରିପାଖ ଦେଇଛି, ପରିସୀମା ଦେଇଛି, ତେଣୁ ଆମେ ଏଠି ମିଟରକୁ ଯଦି 8 ଟଙ୍କା, ତାହେଲେ ଆମର ପରିସୀମା ପାଇଁ ବା ଚାରିପାଖ ପାଇଁ କେତେ ବାଡ଼ ଲାଗିବ? ତା ପରିସୀମାଟା 23 ମିଟର ବାଡ଼ ଲାଗିବ। ଯଦି 1 ମିଟରକୁ 8 ଟଙ୍କା, ତାହେଲେ 23 ମିଟରକୁ କେତେ ଟଙ୍କା ନା ଗୁଣା ହେବ? 23 ଗୁଣନ 8 ସମାନେ 184 ଟଙ୍କା। ଅତଏବ ମୋଟରେ ଚାରିପଟେ ବାଡ଼ ଦେବା ପାଇଁ ମୋଟରେ 184 ଟଙ୍କା ଖର୍ଚ୍ଚ ହେବ। 7 ନମ୍ବର ଦେଲା, କେଉଁ ସଂଖ୍ୟାକୁ -8 ବିଭକ୍ତ 5 ଦ୍ୱାରା ଗୁଣିଲେ ଗୁଣଫଳ 36 ହେବ? ସେମିତି ମନେ ମନେ ଭାବିଦିଅ, ଇଏ ଗୋଟେ ସଂଖ୍ୟା ମନେକର, ଇଏ ଗୋଟେ ସଂଖ୍ୟା, ଦୁଇଟା ସଂଖ୍ୟାର ଗୁଣଫଳ ମନେକର 20 ହେଲା। ସେ ଦେଇଦେଇଛି କେଉଁ ସଂଖ୍ୟାକୁ, ମନେକର ଗୋଟେ ସଂଖ୍ୟା ଦେଲା 5, ସେ କହୁଛି କେଉଁ ସଂଖ୍ୟା ଏଠି ମାନେ କେଉଁ ସଂଖ୍ୟାକୁ 5 ଦ୍ୱାରା ଗୁଣନ କଲେ ଗୁଣଫଳ 20 ହେବ। ଏଇଟା ହିଁ ବୁଝ, କେଉଁ ସଂଖ୍ୟାକୁ 5 ଦ୍ୱାରା ଗୁଣନ କଲେ 20 ହେବ। ତାହେଲେ ଆମେ ଏଠି କେତେ ଗୁଣିଲେ 20 ହେବ? 4। ଏଇଟା ସିନା ତୁମେ ସହଜଟା ବୋଲି ପାଟିରେ ପାଟିରେ କରିଦେଲ, ସେମିତି ଭାବନି, ମନେ ମନେ ଭାବ। ମନେକର 5 ଆମର ଦିଆଯାଇଛି, 20 ବି ଦିଆଯାଇଛି, ମାନେ ଆମେ ଏଠି କେଉଁ ସଂଖ୍ୟାଟା ଏମିତି ରହିବ ଯେ ତା ଦେହରେ 5 ଗୁଣିଲେ 20 ହେବ? 4। 4 ଆମେ କେମିତି ବାହାର କଲେ ନା 20କୁ ଆମେ 5ରେ ହରଣ କଲେ 4 ବାହାର ପାଉଛେ ଟି। ତାହେଲେ ଠିକ୍ ସେମିତି ଏ 20ଟା କ'ଣ ଗୁଣଫଳ, ଗୁଣଫଳକୁ ଗୋଟିଏ ସଂଖ୍ୟା ଦ୍ୱାରା ଆମେ ହରଣ କଲେ ଏଇ ସଂଖ୍ୟାଟାକୁ ପାଉଛେ। ତାହେଲେ 36କି ସେମିତି -8 ବିଭକ୍ତ 5 ଦ୍ୱାରା ହରଣ କଲେ ଆମେ ଏଇ ସଂଖ୍ୟାଟାକୁ ପାଇବା। ତାହେଲେ ଲେଖିଦେବ 36 ହରଣ -8 ବିଭକ୍ତ 5। ତାହେଲେ ଏଇଟା ହେଇଯିବ 36 ଗୁଣନ, ଓଲଟେଇ ଦିଅ, 5 ବିଭକ୍ତ -8, 4ରେ କଟିବ, 4 ଦୁଗୁଣେ 8, 4 ନୂଆ 36, ଆଉ କଟୁନି, 9 ପଞ୍ଚା 45 ବିଭକ୍ତ -2। ଏମିତି ଲେଖିବା ଯାହା, -45 ବିଭକ୍ତ 2 ଲେଖିବା ସେୟା। ତାହେଲେ -45 ବିଭକ୍ତ 2 କୁ -8 ବିଭକ୍ତ 5 ଦ୍ୱାରା ଗୁଣିଲେ ଗୁଣଫଳ 36 ହେବ। 8 ନମ୍ବରଟା ଦେଲା, ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ -16 ବିଭକ୍ତ 9, ସେମାନଙ୍କ ମଧ୍ୟରୁ ଗୋଟିଏ -4 ବିଭକ୍ତ 3 ହେଲେ ଅନ୍ୟଟି କେତେ? ଡିଟୋ ଏଇ କୋଶ୍ଚିନ୍ ପରି, କିନ୍ତୁ ଟିକେ ବୁଲେଇକି ଦେଇଦେଇଛି। ଦୁଇଟି ସଂଖ୍ୟାର ଗୁଣଫଳ, ମନେକର ଇଏ ଗୋଟେ ସଂଖ୍ୟା, ଇଏ ଗୋଟେ ସଂଖ୍ୟା, ତାର ଗୁଣଫଳ ଏନା 20। ଗୋଟେ ସଂଖ୍ୟା ମନେକର ଗୋଟେ ସଂଖ୍ୟା 5 ଦେଲା, ଅନ୍ୟ ସଂଖ୍ୟାଟି କେମିତି ବାହାରିବ? ଆମର ଦେଇଛି 20କୁ ଯଦି ଆମେ ହରୁଛେ 5 ଦ୍ୱାରା, ତାହେଲେ ଆମେ ଗୋଟେ ସଂଖ୍ୟା 4 ପାଉଛେ। ତାହେଲେ 5କୁ 4ରେ ଗୁଣିଲେ 20 ହେଉନି କି? ହେଉଛି। ତାହେଲେ ଗୁଣଫଳକୁ ସେ ଗୋଟିଏ ସଂଖ୍ୟା ଦ୍ୱାରା ଯଦି ଆମେ ହରୁଛେ, ତାହେଲେ ଅନ୍ୟ ସଂଖ୍ୟାଟି ପାଉଛେ। ଠିକ୍ ଏଇଟା ସେମିତି ଲେଖିଦେବ। ଫାଷ୍ଟ ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ ସମାନେ -16 ବିଭକ୍ତ 9। ଗୋଟିଏ ସଂଖ୍ୟା ସମାନେ -4 ବିଭକ୍ତ 3 ହେଲେ ଅନ୍ୟ ସଂଖ୍ୟାଟି -16 ବିଭକ୍ତ 9 ହରଣ -4 ବିଭକ୍ତ 3। -16 ବିଭକ୍ତ 9 ହରଣଟାକୁ ଗୁଣ କଲେ ଏଇଟା ଓଲଟିଯିବ, 3 ବିଭକ୍ତ -4। ଦେଖ, ଏଠି ମାଇନସ୍ ଚିହ୍ନକୁ ମାଇନସ୍ ଚିହ୍ନ କାଟିଦିଅ, ନହେଲେ ମାଇନସ୍ ମାଇନସ୍ ବି ପ୍ଲସ୍ କରିଦିଅ। 4 କେ 4, 4 ଚଉକୁ 16, 3 କେ 3, 3 ତିରିକି 9। ତାହେଲେ କେତେ ହେଲା ନା 4 କେ 4, ଉପରେ ରହୁଛି 4 ଗୁଣନ 1, ତଳେ ରହୁଛି 3 ଗୁଣନ 1, 4 କେ 4 ବିଭକ୍ତ 3 କେ 3। ଅତଏବ ଉତ୍ତର କ'ଣ ଲେଖିବ? ଅନ୍ୟଟି 4 ବିଭକ୍ତ 3 ହେବ। ଆଜି ପାଇଁ ଏତିକି।
ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ।